ଲୋକାୟୁକ୍ତ କରିବେ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ତଦନ୍ତ, ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଏପଟେ ଗୋପାଳପୁର ବିଧାୟକଙ୍କ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ କୋର୍ଟରେ ଜୁନିୟର ପାଠକ ହାଜର। କରୋନା ପାଇଁ ଏବର୍ଷ ହେବନି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପରୀକ୍ଷା। କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ଚିଠି। କରୋନା ମହାମାରୀ କାରଣରୁ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାଘାତ, ପରୀକ୍ଷା ନ କରିବାକୁ ସରକାରଙ୍କ ନିଷ୍ପତ୍ତି। ଡାକ୍ତରଖାନାରେ ଲାଞ୍ଚ କାରବାର, ରୋଗୀଙ୍କ ସମ୍ପର୍କୀୟଙ୍କୁ ଟଙ୍କା ମାଗିଲେ ମେଡିକାଲ କର୍ମଚାରୀ। ପୁରୀ ମୁଖ୍ୟ ହସ୍ପିଟାଲରେ ଲାଞ୍ଚ କାରବାରର ଭିଡିଓ ଭାଇରାଲ। ସେପଟେ ବାଲିଗୁଡ଼ାରେ ଲାଞ୍ଚ ମାଗି ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ବାଘଛାଲ ରାକେଟରେ ଶିକ୍ଷକ। ଢେଙ୍କାନାଳ ଜଙ୍ଗଲରେ ଚଢ଼ଉ ପରେ ଫିଟିଲା ଗୁମର। ପୁଣି ବାଘଛାଲ, ବାଘ ମୁଣ୍ଡ ଓ ହାତୀ ଦାନ୍ତ ସହିତ ତିନି ଶିକାରୀ ଗିରଫ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। ରାୟଗଡ଼ାରୁ ମୂଲ୍ୟବାନ ରତ୍ନପଥର ଜବତ। ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଚଢ଼ଉ। ଜଗନ୍ନାଥ କମ୍ପ୍ଲେକ୍ସ ଘରୁ 155 କୋଟି ଟଙ୍କାର ରତ୍ନପଥର ଜବତ। ଜଣେ ଅଟକ, ତଦନ୍ତ ଜାରି। ବିଜେପିର ପରି ପଲିଟିକ୍ସକୁ ଚାରିଆଡୁ ଆକ୍ରମଣ। ରାଜଭବନ ସମ୍ମୁଖରେ ଧାରଣାକୁ ଅଭିନୟ କହିଲା କଂଗ୍ରେସ। ଏସ୍ଆଇଟି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ଭାଜପା। ବିଜେଡି କହିଲା, ତଦନ୍ତ ରିପୋର୍ଟ ପାଇଁ 2 ସପ୍ତାହ ଅପେକ୍ଷା କର। କାଲି ଭାରତ ବନ୍ଦ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ସାମିଲ ହେବେ ସବୁ କୃଷକ ସଂଗଠନ। ସମର୍ଥନ ଜଣାଇଲେ ବିଭିନ୍ନ ରାଜନୈତିକ ଦଳ। ପିସିସି ମୁଖିଆଙ୍କ ସହିତ ଏକାଠି ହେବେ ବହୁ ବରିଷ୍ଠ ନେତା, ବିଧାୟକ। ଗଞ୍ଜାମ ଜିଲ୍ଲା ପୋଲସରା ସ୍କୁଲ ଶିକ୍ଷକଙ୍କ ସଫଳତା। ରଚିତ ପୁସ୍ତକକୁ ମିଳିଲା ଜାତୀୟ ସମ୍ମାନ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଓଡ଼ିଆ ପୁସ୍ତକ ଅକ୍ଷରା। ଓଡ଼ିଆ ଭାଷାରେ 41ଟି ଅକ୍ଷରକୁ ନେଇ 41ଟି କବିତା ରଚନା।